ରାଜନୀତିରେ ବିଜେପି ଆରମ୍ଭ କରିଛି କଳୁଷିତ ଅଧ୍ୟାୟ। ରାଜନେତାଙ୍କ ବିରୋଧରେ ଉଦ୍ଦେଶ୍ୟମୂଳକ ଅପପ୍ରଚାର ଏବଂ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି ବିଜେପିର ନେତାମାନେ। ବିଭିନ୍ନ ପ୍ରସଙ୍ଗରେ ରାଜନୈତିକ ଦଳମାନେ ନିଜସ୍ୱ ଆଭିମୁଖ୍ୟ ରଖି ରାଜନୀତି କରିବା କିଛି ନୂଆ ନୁହେଁ, କିନ୍ତୁ ରାଜନୀତିରେ ବ୍ୟକ୍ତିଗତ ଉଦ୍ଦେଶ୍ୟ ପ୍ରଣୋଦିତ ଅଶାଳୀନ ବକ୍ତବ୍ୟ ପ୍ରଦାନର ନୂଆ ପରମ୍ପରା ଆରମ୍ଭ କରିଛି ବିଜେପି। ସରକାର ବିରୋଧରେ ଗଣତାନ୍ତ୍ରିକ ବିରୋଧ ପ୍ରଦର୍ଶନ ନାଁରେ ଶାଳୀନତାର ସବୁ ସୀମା ଲଙ୍ଘୁଛନ୍ତି ଦଳୀୟ ନେତା ଆଉ କର୍ମୀ। ବିଜେପି ନେତା ଓ କର୍ମୀଙ୍କ ଏଭଳି ରଣନୀତିକୁ ହୀନ ରାଜନୀତି ବୋଲି ସମାଲୋଚନା କରିଛନ୍ତି ସାଧାରଣ ଲୋକେ, ବୁଦ୍ଧିଜୀବୀ। ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ଏକ ଜାତୀୟ ଦଳ ଏତେ ତଳସ୍ତରକୁ ଯିବା ସାଧାରଣ ଲୋକେ ଗ୍ରହଣ କରିପାରିନାହାନ୍ତି। ଏହା ଗଣତନ୍ତ୍ର ଓ ପ୍ରଜାତନ୍ତ୍ର ପ୍ରତି ବିପଦ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ। ବିଜେପିର ଏଭଳି ବ୍ୟକ୍ତିଗତ ଟାର୍ଗେଟକୁ ରାଜ୍ୟର ବିଭିନ୍ନ ମହଲର ବୁଦ୍ଧିଜୀବୀ ତୀବ୍ର ସମାଲୋଚନା କରିଛନ୍ତି। ଏପରିକି ଆନ୍ଦୋଳନ ନାଁରେ ପୁଲିସ ଉପରେ ଆକ୍ରମଣକୁ ଗୁଣ୍ଡାଗର୍ଦ୍ଦି ବୋଲି କହିଛନ୍ତି ସାଧାରଣ ଲୋକ।
ଦୟାକରି ସିଟ୍କୁ ଯାଆନ୍ତୁ।
ନା ଆଜ୍ଞା, ଏଇଟା ବୁଦ୍ଧିଜୀବୀ ହିସାବରେ ଯେକୌଣସି ଗୋଟେ କମନ୍ ଲୋକ ବି କହିବ ଏଇଟା ଭଲ ନୁହଁ। ଏଇଟା ହେଉଛି ଗୋଟେ ମନ୍ଦିର, ଆସେମ୍ବଲି ହେଉଛି ଗୋଟେ ମନ୍ଦିର। ଆସେମ୍ବଲି ଭିତରେ ଏଇସବୁ ଜିନିଷ ଆକ୍ଷେପ ପରାକ୍ଷେପ, ତାପରେ ଗୋବର ପାଣି, ଗଙ୍ଗା ପାଣି ଏସବୁ ଛିଞ୍ଚା ଏସବୁ ଭଲ ନାହିଁ। ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ମୋତେ ସହଯୋଗ କରନ୍ତୁ, ଆସେମ୍ବଲିକୁ ଚଲାନ୍ତୁ। ତା ସତ୍ତ୍ୱେ ଯଦି ଆପଣ ଘଣ୍ଟା ବଜାଇବେ, ଆପଣଙ୍କର ମାଷ୍ଟର କ୍ୟାଣ୍ଟିନରେ ଇଏ କରିବେ, ର୍ୟାଲି କରିବେ, ଆସେମ୍ବଲି ଭିତରେ କାମ କରିଦେବେନି, ଏମିତି କହିଲେ ଆପଣ ଭୋଟ ପାଇବେନି।
ସେମାନଙ୍କର ଲୋକଙ୍କର ସମସ୍ୟା ଉଠିବା କଥା, ଏଠି ଲୋକଙ୍କର ସମସ୍ୟା ଉଠୁନି। ଏକ ବ୍ୟକ୍ତିଗତ ଆକ୍ଷେପ କରିକିରି ଅଯଥାରେ ଟାଣି ଓଟାରି ଆଣିକିରି ମନ୍ତ୍ରୀଙ୍କୁ ସେଥିରେ ଯୋଡ଼ାଯାଉଛି। ଏବଂ ଏ ମମିତା ମେହେର ଘଟଣାରେ ମନ୍ତ୍ରୀ ଯଦି ସମ୍ପୃକ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଯିଏ ସେଥିରେ ସମ୍ପୃକ୍ତ ଥିବ, ବର୍ତ୍ତମାନ ଇନଭେଷ୍ଟିଗେସନ୍ ଓପନ୍ ଅଛି, ଚାର୍ଜସିଟ୍ ଦିଆହେଇନି। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯିଏ ସେଥିରେ ଦୋଷୀ ହେବ ତା ଉପରେ ଦଣ୍ଡବିଧାନ କରାଯିବ, ସେଥିରେ କୌଣସି ସାଲିସ କରାଯିବନି।
ମାନେ ଏମାନଙ୍କର ଯେଉଁ ପ୍ରକୃତି, ଏମାନେ ଯେଉଁ କରି ଆସିଛନ୍ତି, ଏମାନେ ଯାହା ଚାହୁଁଛନ୍ତି ଏ ଜନସାଧାରଣ ଗ୍ରହଣ କରିବେ। ବର୍ତ୍ତମାନ କ'ଣ ପାଇଁ ଏମାନଙ୍କର ଏ ମନୋବୃତ୍ତି ହେଇଛି, ଆଉ ଲୋକଙ୍କୁ ଏମାନେ ଭାବୁଛନ୍ତି ଯେ ଆମେ ମିଛ କହିକିରି କିଛି ମାନେ ଭୋଟ ପାଇଯିବା, ଏସବୁ ହେଇପାରିବନି। ଏ ବିଜେପିର ଚକ୍ରାନ୍ତରେ ଏ ଜନସାଧାରଣ ଯିବେନି।
ଏଭଳି କଲେ ଆପଣଙ୍କର ଭୋଟ ବ୍ୟାଙ୍କ ବଢ଼ିବନି, ବରଂ କମିବ। ତେଣୁ ଆମେ ତ ନିଶ୍ଚିତ ରୂପେ ବିଜେପିର ନେତୃମଣ୍ଡଳୀକୁ କହିବୁ ଯେ ଏ ପରମ୍ପରାଠୁ ଦୂରେଇ ଯାଇକି ଆପଣ ଗୋଟେ ବ୍ୟକ୍ତିଗତ ଆକ୍ଷେପ ହେଉ, ବ୍ୟକ୍ତିଗତ କାହାର ଗୋଟେ ପର୍ସନାଲ ଇଣ୍ଟରଫେରେନ୍ସ ହେଉ, ଏଇଟାକୁ ଟିକେ ଦୂରାନ୍ତୁ।
ପଲିଟିକାଲ କ୍ୟାରିୟରରେ କେବେ ବି ଆପଣ କେବେ ବି ଶୁଣିନଥିବେ ଯେ ବ୍ୟକ୍ତିଗତ ଆକ୍ଷେପ। ପଲିଟିକାଲରେ ବିଭିନ୍ନ ପ୍ରକାର ଷ୍ଟାଣ୍ଡ ନେଇକରି ପଲିଟିକାଲ ପାର୍ଟି ମାନେ ତାଙ୍କର ବିଭିନ୍ନ ପ୍ରକାର ଏଜେଣ୍ଡା ନେଇକି ସେମାନେ ପାର୍ଟି ପାଇଁ ଲଢ଼ିଥାନ୍ତି। କିନ୍ତୁ ବିଜେପି ଯେହେତୁ ଏବେ ସେମାନଙ୍କର କୌଣସି ଏଜେଣ୍ଡା ନାହିଁ, ଓଡ଼ିଶା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଯୋଜନା ନାହିଁ, ତେଣୁ ଲୋଭ ଦେଇକି ସେମାନେ ଏବେ ଓଡ଼ିଶାର ଯୁବକମାନଙ୍କୁ ଦିଗହରା କଲେଣି, ଯାହାକି କେବେ ବି ଗ୍ରହଣୀୟ ନୁହେଁ।